Hello friends, good morning. ମୁଁ ସିପ୍ରା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଆସନ୍ତୁ ପଢ଼ିବା ଚ୍ୟାନେଲରେ OAVS ନିମନ୍ତେ ଏକ ନୂତନ ଭିଡ଼ିଓ। ତ ଆମେ ଏଇଠି ପଢ଼ିବା OAVS ଏକ୍ଜାମର ସିଲାବସ୍ କ'ଣ, ଏହାର ପ୍ୟାଟର୍ନ କ'ଣ, ଏଠି ନେଗେଟିଭ୍ ମାର୍କିଂ ଅଛି କି ଏବଂ ଏହାର ମାନେ ଆପଣଙ୍କର ଏକ୍ଜାମ ପାଇଁ କେତୋଟି ଫେଜ୍ ଅଛି, ଏଇଠି କ୍ୱେଶ୍ଚନ୍ କେମିତି ଲେଭେଲରେ ପଡ଼େ, ଇଜି ପଡ଼େ, ମଡରେଟ୍ ପଡ଼େ, ହାର୍ଡ଼ ପଡ଼େ, ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ଥିଲା, ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣ କେଉଁଠୁ ପାଇବେ, ଆମର କ'ଣ ଷ୍ଟ୍ରାଟେଜି ରହିବ ଆପଣଙ୍କର OAVS clear ପାଇଁ। ତ ଦେଖନ୍ତୁ, କିଛି କିଛି ପଏଣ୍ଟ ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ଦିୱାଲି ଭଲରେ କଟୁ, ରହିକି ଆପଣଙ୍କର ଯାହା ଏମ୍ ଅଛି ତାହା ଆପଣ ସକ୍ସେସ୍ କରିପାରନ୍ତୁ। ଆପଣଙ୍କ ଲାଇଫ୍ରେ ଆପଣ ଭଲ ବାଟରେ ଯାଆନ୍ତୁ, ସଫଳ ହୁଅନ୍ତୁ। ସମସ୍ତଙ୍କୁ ଆମର ଶୁଭକାମନା ରହିବ ଏବଂ ଆମମାନଙ୍କୁ ଆପଣଙ୍କର ଭଲ ପାଇବା ଦିଅନ୍ତୁ, ଯେମିତିକି କନସେପ୍ଚୁଆଲ ଭିଡ଼ିଓ ନେଇକି କରି। ତ ଫାଷ୍ଟ ଷ୍ଟାର୍ଟ କରିବା OAVS ଏକ୍ଜାମର ସିଲାବସ୍ ପାଖରୁ। ତ ଦେଖନ୍ତୁ, OAVS ଏକ୍ଜାମର ସିଲାବସ୍ ଆପଣଙ୍କର ଫାଷ୍ଟ ହେଉଛି OAVSର ତିନି ଆପଣଙ୍କର ଯେତିକି ପୋଷ୍ଟ ବାହାରିଛି ତା ଭିତରେ ପ୍ରିନ୍ସିପାଲ ପୋଷ୍ଟ, ଦେନ୍ ଆସିଲା ଆପଣଙ୍କର TGT, PGT ଏବଂ PET ଏବଂ କମ୍ପ୍ୟୁଟର ଟିଚର ପୋଷ୍ଟ ବାହାରିଛି। ତ ସେଇ ଅନୁସାରେ ଆପଣଙ୍କର ଯେଉଁ ଏଇଠି ଆମେ ଦେଇଛି, ଏଇଟା ହେଉଛି ଆପଣଙ୍କର ଯେଉଁ ଆପଣଙ୍କର ସିଲାବସ୍ଟା ହେଉଛି ଆପଣଙ୍କର ମ୍ୟାକ୍ସିମମ୍ କ'ଣ ଦେଇଛି, ପ୍ରିନ୍ସିପାଲ ପାଇଁ ଦେଇଛି। ବଟ୍ ଆମେ ଦେଖିବା ଆପଣଙ୍କ ଯାହାର ପ୍ରିନ୍ସିପାଲ ପାଇଁ ଯିଏ ପକାଉଥିବେ ଆପଣ ଦେଖିନେବେ ଏଇଠୁ। ମୁଁ ଆପଣଙ୍କର TGT ପାଇଁ ଡିସ୍କସନ୍ କରିବି। ତ ଆପଣଙ୍କର ମେନ୍ କି ପଏଣ୍ଟସ୍ ହେଉଛି ଏଠି କ'ଣ କ'ଣ ନା ଆପଣଙ୍କର ଏକ୍ଜାମଟି ଅନଲାଇନ୍ ମୋଡ଼ରେ ହେବ ଏବଂ ଆଉ କ'ଣ ରହିଲା ନା ଆପଣଙ୍କର ଟୋଟାଲ୍ ଯେଉଁ ଫାଷ୍ଟ ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ପେପର୍ ରହିବ, ସିଏ ଆପଣଙ୍କର ଇଂଲିଶ ଆଉ ଓଡ଼ିଆରେ ରହିବ। ଦେନ୍ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ରହିବ। CBT exam ହେବ, ଯେଉଁଟାକି ଆପଣଙ୍କ ଟୋଟାଲ୍ କେତେ ମାର୍କର ହେବ କହିଲେ, ଏଇଟା ଆପଣଙ୍କର ଟୋଟାଲ୍ 3 ଆୱାର 20 ମିନିଟ୍ସର ହେବ। ଦେନ୍ ଆପଣଙ୍କର ରହିଲା ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର ମାନେ ଯାହା ବି କିଛି ଆପଣଙ୍କର ଯେମିତିକି ସେ ଦେଇଥିଲା ଆପଣଙ୍କର ଅପସନାଲରେ ଯେଉଁ ସବଜେକ୍ଟ ରହିବା କଥା +3 ପଢ଼ିଲା ବେଳେ, ତ ସେଗୁଡ଼ାକ କମ୍ପଲସରି ରହିବା ଦରକାର, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆପଣ ଦେଖିନେବେ ସେଟା ଯାଇକି, ଯେଉଁ ନୋଟିଫିକେସନ୍ ବାହାରିଥିଲା ସେଠି ଥିଲା। ଦେନ୍ ଆପଣଙ୍କର ଏଇଠି ମାଇନସ୍ ମାର୍କିଂ ଅଛି କି ନାହିଁ? ହଁ, ନିହାତି ଭାବରେ ଅଛି। ଯଦି ଆପଣ ଠିକ୍ କରୁଛନ୍ତି ତାହେଲେ ଆପଣଙ୍କୁ 1 ମାର୍କ ମିଳୁଛି, ଯଦି ଆପଣଙ୍କର ରାଇଟ୍ ଆଟେମ୍ପ୍ଟ ହେଉଛି। ଯଦି ଆପଣ ଭୁଲ କରୁଛନ୍ତି, ଦେନ୍ ଆପଣଙ୍କୁ କ'ଣ ହେଉଛି ନା ମାଇନସ୍ ମାର୍କିଂ ହେଉଛି, ଯେଉଁଟାକି ଆପଣ କେତେ ମାର୍କ ରହୁଛି, 0.25 ମାର୍କର ମାଇନସ୍ ମାର୍କିଂ ଅଛି ଗୋଟେ କ୍ୱେଶ୍ଚନରେ। ତ ସେଇ ଅନୁସାରେ ଆପଣ ଭାବିକି ଆନ୍ସର୍ ଦିଅନ୍ତୁ ଆଉ ଯେଉଁଟା ଜାଣିଛନ୍ତି ତାକୁ ହିଁ ପାର୍ଟିକୁଲାର ଆନ୍ସର୍ ଦିଅନ୍ତୁ, ନହେଲେ ଆପଣଙ୍କର ମାର୍କ ଆପଣଙ୍କର ଜଣାଥିବା ଜିନିଷ ମଧ୍ୟ ଯେଉଁଟା ଆପଣ ଜାଣିଥିବେ ସେଇଠି ଯେଉଁ ମାର୍କ ରଖିଥିବେ ତାହା ମଧ୍ୟ ଭୁଲ ହେଇଯିବ। ଦେନ୍ ଚାଲନ୍ତୁ ଆଗକୁ ଯିବା। ଏଇଟା ଆପଣଙ୍କର ପ୍ରିନ୍ସିପାଲ ଯେଉଁ ଆପଣଙ୍କର ଦେଇଛି ଆପଣଙ୍କର ସିଲାବସଟି। ଆମେ ଦେଖିବା TGT ପାଇଁ ଏଠି ସେ କ'ଣ ଦେଲା ଦେଖନ୍ତୁ TGTର। ତ TGTର ଏକ୍ଜାମ୍ ପ୍ୟାଟର୍ନ ରହିବ ଆପଣଙ୍କର ତିନିଟା ମେନ୍ ପ୍ରୋସିଡ଼ିଓରରେ, ଯେଉଁଠି ପାର୍ଟ 1, ପାର୍ଟ 2, ପାର୍ଟ 3 ରହିବ। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ହେଉଛି ପାର୍ଟ 4। ତ ପାର୍ଟ 1ରେ ଆପଣଙ୍କର ଯେଉଁଟାକି ଜେନେରାଲ ପେପର ରହିବ, ଆଉ ପାର୍ଟ 2 ଆପଣଙ୍କ ଜେନେରାଲ ପେପର ରହିବ, ବୋଥ୍ TGT, PET, PGT ଏବଂ କମ୍ପ୍ୟୁଟର ଟିଚର ପାଇଁ, ଯେଉଁଟାକି ଇଂଲିଶ ଆଉ ଓଡ଼ିଆ ରହିବ। 20 20 ମାର୍କସର ପଡ଼ିବ। ତ ଏକ୍ଜାମରେ ଇଏ କେବଳ କ୍ୱାଲିଫାଇଂ ମାର୍କ କେଉଁଟା ଆପଣଙ୍କର ଯେଉଁ ଇଂଲିଶ ଆଉ ଓଡ଼ିଆ। ଆଉ ଦେନ୍ ଆସିଲା ଆପଣଙ୍କର ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ 20 ମାର୍କର, ସରି, 30 ମାର୍କର ପଡ଼ିବ, ସରି, ଆପଣଙ୍କର ଯେଉଁ କରେଣ୍ଟ ଆଫେୟାର ପଡ଼ିବ ଇଏ 30 ମାର୍କର ପଡ଼ିବ, ରିଜନିଂ ପଡ଼ିବ ଇଏ ବି 30 ମାର୍କର ପଡ଼ିବ, ଟୋଟାଲ୍ 60 ମାର୍କର ପଡ଼ିବ। ଏଇଟା ହେଉଛି ସବୁଠୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ଆପଣ କ'ଣ କରିପାରିବେ, ଆପଣ ଯେତିକି ଚାହୁଁଛନ୍ତି ନମ୍ବର ଉଠାଇ ପାରିବେ। 60 ମାର୍କର ଏକ୍ଜାମ୍ ଅଛି, ତ 60 ମାର୍କରୁ ଆପଣ ଚାହିଁଲେ ସେଠି 55 ବି ରଖିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କର ଷ୍ଟ୍ରାଟେଜି ଠିକ୍ କରନ୍ତୁ, ଯେମିତିକି ଆପଣ ଏବେଠୁ କରେଣ୍ଟ ଆଫେୟାର ପାଇଁ ପ୍ରିପାରେସନ୍ ହୁଅନ୍ତୁ ଆଉ କରେଣ୍ଟ ଆଫେୟାର ଡେଲି ବେସିସ୍ରେ ରିଭିଜନ୍ କରନ୍ତୁ, ରିଜନିଂ ମଧ୍ୟ କ୍ଲିୟର କରନ୍ତୁ, ଯେମିତିକି ରିଜନିଂର ଟପିକ୍ ଆପଣଙ୍କର ବହୁତ ମାନେ ଆପଣଙ୍କର ଯେଉଁ ବହୁତ ବେସିକ୍ ଟପିକ୍ ରହିବ, କୌଣସି ପ୍ରକାର ହାର୍ଡ଼ ଟପିକ୍ ରହିବ ନାହିଁ। ଆପଣ ଇଜିଲି କ୍ୱେଶ୍ଚନ୍ ଆଟେଣ୍ଡ ନେଇପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ ତାହେଲେ ଏଇଠି ଆପଣଙ୍କର ଯେଉଁ ଇଂଲିଶରେ ଆପଣଙ୍କୁ 20ରୁ ମାନେ ଆଟଲିଷ୍ଟ 20 ମାର୍କରୁ 5 ମାର୍କ ରଖିବା ପାଇଁ ପଡ଼ିବ ଏବଂ ଓଡ଼ିଆରେ ଆପଣଙ୍କୁ 20ରୁ 5 ମାର୍କ ରଖିବା ପାଇଁ ପଡ଼ିବ। ତ ଦୁଇଟା ମିଶିକି ଆପଣଙ୍କୁ କିନ୍ତୁ 30 ମାର୍କ ରଖିବା ପାଇଁ ପଡ଼ିବ, ଯେଉଁଟାକି 13 ମାର୍କ ରଖିଲେ ଯାଇକି ଆପଣଙ୍କର ପାର୍ଟ 2 ଆଉ ପାର୍ଟ 3 କାଲକୁଲେସନ୍ ହେବ, ନହେଲେ କାଲକୁଲେସନ୍ ହେବ ନାହିଁ। ଯେମିତିକି ଯଦି ଗୋଟେ ପିଲା ଯଦି ପାର୍ଟ 1ରେ କ'ଣ ରଖିଛି, ଆପଣଙ୍କର ଗୋଟେ ପେପରରେ 2 ରଖିଛି ଆଉ ଗୋଟେ ପେପରରେ 9 ରଖିଛି, କିମ୍ବା 20 ରଖିଛି, 20ରୁ 20 ରଖିଛି, କିନ୍ତୁ ତଥାପି ତା'ର କ'ଣ ହେବନି। ଯଦି ଆପଣଙ୍କର ଗୋଟେ ଯେକୌଣସି ଜାଗାରେ କ'ଣ ହେଉଛି, ମାନେ ଆପଣ ଡିସ୍କ୍ୱାଲିଫାଇ ହେଇଯାଉଛନ୍ତି, ଆପଣଙ୍କର କ୍ୱାଲିଫାଇଂ ମାର୍କ ରହୁନାହିଁ, ତାହେଲେ ସେ ଆପଣଙ୍କର କୌଣସି ପ୍ରକାର ପାର୍ଟ 2 ଆଉ ପାର୍ଟ 3 ଖାତା ଦେଖାଯିବ ନାହିଁ। ତ ସେଇ ଅନୁସାରେ ଆପଣଙ୍କୁ ନିହାତି ଭାବରେ ଇଂଲିଶ ଆଉ ଓଡ଼ିଆ ପାଇଁ ପ୍ରିପାରେସନ୍ ହେବା ପାଇଁ ପଡ଼ିବ। କ୍ୱାଲିଫାଇଂ ବୋଲି ତାକୁ ଆପଣ ଆପଣଙ୍କର ମାନେ ନେଗ୍ଲେକ୍ଟ କରିପାରିବେ ନାହିଁ। ତ ଚାଲନ୍ତୁ ନେକ୍ସଟ ଦେଖିବା ଯେଉଁ ପେପର ଆପଣଙ୍କର ପାର୍ଟ 3, ଯେଉଁଟା ଆପଣଙ୍କର ସବଜେକ୍ଟ କଣ୍ଟେଣ୍ଟ ରହିବ, ମେଥୋଡୋଲୋଜି ରହିବ, ଯାହାର ଯେଉଁ ସବଜେକ୍ଟ ସେଇ ଅନୁସାରେ ଆପଣଙ୍କର ରହିବ, ଯେଉଁ ଯେଉଁ ସବଜେକ୍ଟ ସେମାନେ ଚୁଜ୍ କରିଥିବେ ଆପ୍ଲାଏ କଲାବେଳେ। ଦେନ୍ ଦେଖନ୍ତୁ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି। ଯେଉଁ ଆମେ କହିବା TGT ଆଉ PGT ପାଇଁ ଆପଣଙ୍କର 70% ଯେଉଁ ପେପର 2 ଆଉ ପେପର 1ରୁ, ସରି, ପାର୍ଟ 2 ଆଉ ପାର୍ଟ 1ରୁ ଯେଉଁ ମାର୍କ ଅଛି ଆପଣଙ୍କର 100 ମାର୍କ, ଆଉ ଆପଣଙ୍କର ପାର୍ଟ 3 ଯେଉଁଟାକି ଆପଣଙ୍କର 100 ମାର୍କ, ଟୋଟାଲ୍ କେତେ ମାର୍କ ଆପଣଙ୍କର 160 ମାର୍କରୁ କ'ଣ କରିବ ନା ଆପଣଙ୍କର କାଲକୁଲେସନ୍ ହେବ। ତ 160 ମାର୍କ ଆପଣ ଯେତେ ମାର୍କ ରଖୁଛନ୍ତି, ସେଇଠୁ ଆପଣଙ୍କର 70% ଆପଣଙ୍କର ଏକ୍ଜାମ୍ ମାର୍କ କାଲକୁଲେସନ୍ ହେବ। ଦେନ୍ ଆପଣଙ୍କର ତାପରେ ଯେଉଁ ଫେଜ୍ ଅଛି ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁରେ ଆପଣଙ୍କର 40 ମାର୍କର ଇଣ୍ଟରଭ୍ୟୁ ମାର୍କ ରହିବ, ଯେଉଁଟାକି ଆପଣ କେତେ ମାର୍କ ରଖୁଛନ୍ତି ତାହା କେବଳ ଏଡ଼୍ ହେବ ସେଇଠି, ଯେଉଁଟାକି 30% ଏଇଠୁ କାଲକୁଲେସନ୍ ହେବ। ତ ସେଇ ଅନୁସାରେ ଆପଣ ଭଲସେ ରିଟିନ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ରିଟିନ୍ ମାର୍କଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କର ମୋ ହିସାବରେ ଆଟଲିଷ୍ଟ ପ୍ରିଭିୟସ୍ ଇୟର୍ ଯେଉଁ ଆପଣଙ୍କର କଟ୍ ଅଫ୍ ରହିଛି, ତ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଆଗ ବର୍ଷ ଯେଉଁ ପିଲାମାନେ ଆପଣଙ୍କର OAVSରେ ମ୍ୟାକ୍ସିମମ୍ 180ରୁ ଆପଣ, ସରି, 200ରୁ ଆପଣଙ୍କର ଏଇ ଚାପ୍ଟରରେ ତ ଆପଣଙ୍କର ସେ ତ 40 ମାର୍କ ଗଲା, ସେ ତ ଖାଲି କ୍ୱାଲିଫାଇଂ। ଆପଣଙ୍କର ଏଇଠି ରହିଲା କେତେ? 160 ମାର୍କ। 160 ମାର୍କରୁ ଯେଉଁମାନେ 140 ପ୍ଲସ୍ ରଖିଥିଲେ କିମ୍ବା 130 ପ୍ଲସ୍ ରଖିଥିଲେ, ସେମାନଙ୍କୁ ଡକା ହେଇଥିଲା ଆପଣଙ୍କର ନେକ୍ସଟ ଇଣ୍ଟରଭ୍ୟୁ ପାଇଁ, ଇଣ୍ଟରଭ୍ୟୁ ରାଉଣ୍ଡ ପାଇଁ। ତ ସେଇ ଅନୁସାରେ ଆପଣଙ୍କର ନେକ୍ସଟ ଆପଣ ଟ୍ରାଏ କରନ୍ତୁ ଯେମିତି 130ରୁ 140 ଭିତରେ ରଖିବେ। ତ 140ଟା ହେଉଛି ସିକ୍ୟୋର ଲେଭେଲ୍, ଯେଉଁଟାକି ଆପଣଙ୍କର ନେକ୍ସଟ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର କୌଣସି ପ୍ରକାର ଆପଣଙ୍କୁ ଟେନସନ୍ ହେବା ପାଇଁ ପଡ଼ିବ ନାହିଁ। ତ ଦେନ୍ ଦେଖନ୍ତୁ, କିଛି କ୍ୱେଶ୍ଚନ୍ ମୁଁ ନେଇକି ଆସିଥିଲି ଆପଣମାନଙ୍କ ପାଇଁ, ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା।
ଏଣୁ ଆମମାନଙ୍କ ସହିତ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ୍ ଦ୍ୱାରା। ଆମ ଭିଡ଼ିଓଟି କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର କରନ୍ତୁ। Till then, tata and bye bye. Next ଭିଡ଼ିଓରେ।